22 ଟପ୍ ମାଓବାଦୀଙ୍କ ମୁଣ୍ଡ ପାଇଁ 11 କୋଟି 40 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା। ଓଡ଼ିଶା ପୋଲିସ ସୀମାନ୍ତ ଝାଡ଼ଖଣ୍ଡ ସହ ଓଡ଼ିଶା ସରଣ୍ଡା ଜଙ୍ଗଲ ଅଞ୍ଚଳରେ ପୋଷ୍ଟର ମାରି ସୂଚନା ଦେଲା ପୋଲିସ। ସରଣ୍ଡା ଜଙ୍ଗଲରେ ସକ୍ରିୟ ଅଛନ୍ତି 22 ଟପ୍ ମାଓବାଦୀ। ପୂର୍ବରୁ ମିସିର ବେସ୍ରା, ପତିରାମ ମାଝୀ, ଅସୀମ ମଣ୍ଡଳଙ୍କ ନାଁରେ ରହିଛି 1 କୋଟି 20 ଲକ୍ଷ ଟଙ୍କା ପୁରସ୍କାର। ସୁନ୍ଦରଗଡ଼ ଜିଲ୍ଲା ଭାଲୁଲତା ବଜାର, ରେଞ୍ଜଡ଼ା, ଚାନ୍ଦିପୋଷ, ମହୁଲପାଲି, ସ୍ୱୟଂପରି ମାଓ ଉପଦ୍ରବ ଅଞ୍ଚଳରେ ରାଉରକେଲା ପୋଲିସ ପୋଷ୍ଟର ମାରିଛି। ତେବେ ସମ୍ପର୍କରେ ଅଧିକା ସୂଚନା ଦେବା ପାଇଁ ଆମ ରାଉରକେଲା ପ୍ରତିନିଧି ଅଶୋକ ଦାସ ଅଛନ୍ତି। ଅଶୋକ, ଏ ଗୋଟେ ବଡ଼ ଖବର, 22 ଟପ୍ ମାଓବାଦୀଙ୍କ ମୁଣ୍ଡ ପାଇଁ ଏ ଯେଉଁ ଗୋଟେ ଦିଆଯାଇଛି 11 କୋଟି 40 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହେଇଛି, କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ପୋଲିସ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି ଏବଂ ଯୋଉ 22 ଜଣ ଅଛନ୍ତି ଟପ୍ ମାଓ ନେତା, ସେମାନଙ୍କ ମୁଣ୍ଡ ପାଇଁ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ 11 କୋଟି 40 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। ଏବଂ ନିଶ୍ଚିତ ଭାବରେ ଯେତେବେଳେ ଓଡ଼ିଶା ପୋଲିସ ବିଭିନ୍ନ ଜିଲ୍ଲାରେ, କେବଳ ସୁନ୍ଦରଗଡ଼ ଜିଲ୍ଲାରେ ନାହିଁ, ବୌଦ୍ଧ, ସୋନପୁର ଜିଲ୍ଲାରେ ମଧ୍ୟ ପୋଷ୍ଟର ମାରି ସୂଚନା ଦିଆଯାଇଛି। ଏବଂ ଯଦି ଆମେ କହିବା ଝାଡ଼ଖଣ୍ଡ ସୀମାନ୍ତ କଥା ଏବଂ ସୁନ୍ଦରଗଡ଼ ଜିଲ୍ଲା କଥା, ଯୋଉ ସରଣ୍ଡା ଜଙ୍ଗଲ ଅଛି, ସରଣ୍ଡା ଜଙ୍ଗଲରେ ଏବେ ମଧ୍ୟ ସକ୍ରିୟ ମାଓବାଦୀ ଗତିବିଧି ଅଛି ଏବଂ 22 ଟପ୍ ମାଓ ନେତା ମଧ୍ୟ ସରଣ୍ଡା ଜଙ୍ଗଲ ଅଛନ୍ତି। ଏବଂ ସେଇ 22 ଟପ୍ ମାଓ ନେତାଙ୍କୁ ମୁଣ୍ଡ ପାଇଁ ଯୋଉ 11 କୋଟି 40 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ଏବଂ ସୁନ୍ଦରଗଡ଼ ଜିଲ୍ଲା ବିଭିନ୍ନ ଥାନା ଯେମିତି ଚାନ୍ଦିପୋଷ ହଉ, ରେଞ୍ଜଡ଼ା ହଉ, ସ୍ୱୟମ୍ବା ହଉ, ମହୁଲପାଲି ହଉ, ବିଭିନ୍ନ ଥାନା ଅଞ୍ଚଳରେ ପୋଷ୍ଟର ମାରି ସୂଚନା ଦେଇଛି ରାଉରକେଲା ପୋଲିସ। ଏବଂ ପୂର୍ବରୁ ମିଶ୍ରି ବେଶ୍ରା ନା ଟପ୍ ମାଓ ନେତା ଯିଏ ଅଛି ସରଣ୍ଡା ଜଙ୍ଗଲରେ, ତାକୁ ତା ସିଏ ମଧ୍ୟ ତା ବିରୁଦ୍ଧରେ ମଧ୍ୟ ଯେତେବେଳେ ସୁରକ୍ଷା କର୍ମୀ ଘନ ଘନ ସର୍ଚ୍ଚ ଅପରେସନ କରୁଥିଲେ, ବାରମ୍ବାର ମିଶ୍ରି ବେଶ୍ରା କଣ କରେ ନା ପୋଲିସକୁ ଚକମା ଦେଇ ଫେରାର ହେଇଯାଏ। କିନ୍ତୁ ଏଇ ଯୋଉ 22 ମାଓବାଦୀ ରହିଲେ, ଟପ୍ ମାଓ ନେତା ରହିଲା, ଆଙ୍କ ମୁଣ୍ଡ ପାଇଁ ଯେତେବେଳେ 11 କୋଟି 40 ଲକ୍ଷ ଟଙ୍କାର ଘୋଷଣା କରାଯାଇଛି, ନିଶ୍ଚିତ ଭାବରେ ଗୋଟେ ଝଟକା ଆସିପାରେ ଯେ ମାଓ ସଂଗଠନ ପାଇଁ। ଏବଂ ସୁରକ୍ଷା କର୍ମୀ ପକ୍ଷରୁ ମଧ୍ୟ ଲଗାତାର ଭାବରେ ସରଣ୍ଡା ଜଙ୍ଗଲକୁ ସର୍ଚ୍ଚ ଅପରେସନ କରାଯାଇଛି। ଏବଂ ଯୋଉ ଭଳିଆ ଭାବରେ କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଛନ୍ତି, 2026 ମାର୍ଚ୍ଚ ସୁଦ୍ଧା ଦେଶ ହବ ମାଓ ମୁକ୍ତ, ଏବଂ ତାରି ଲକ୍ଷ୍ୟ ନେଇ ଯେତେବେଳେ ଓଡ଼ିଶା ପୋଲିସ ବଡ ପଦକ୍ଷେପ ନେଇଛି ଏବଂ ରାଉରକେଲା ପୋଲିସ ଯେତେବେଳେ ପୋଷ୍ଟର ମାରିଛି, ନିଶ୍ଚିତ କୋଉଠି ନା କୋଉଠି ମାଓବାଦୀ ଛତ୍ରଭଙ୍ଗ ଦେବାର ସମ୍ଭାବନା ରହିଛି।
ନିହାତି ଭାବେ ଇଏ ଓଡ଼ିଶା ଯେଉଁଭଳି ଭାବେ ମାଓ ମୁକ୍ତ ହେବ ବୋଲିକା ଗୋଟେ ଚ୍ୟାଲେଞ୍ଜ ରହିଥିଲା, ଗୋଟେ ଯେଉଁ ବୟାନ ରହିଥିଲା ଏବଂ ଯେଉଁଭଳି ଭାବେ ମାଓ ଦମନ ନୀତି ମଧ୍ୟ ଜାରି ରହିଛି, ତା ଭିତରେ ବର୍ତ୍ତମାନ ପୋଲିସ ବାରମ୍ବାର ସୁରକ୍ଷା କର୍ମୀମାନେ ଜଙ୍ଗଲମାନଙ୍କରେ କମ୍ବିଂ ଅପରେସନ ମଧ୍ୟ କରୁଛନ୍ତି। ଏବଂ ଏଇ ଯେଉଁ ସରଣ୍ଡା ଜଙ୍ଗଲ ବର୍ତ୍ତମାନ ମାଓବାଦୀଙ୍କ ପାଇଁ ଗୋଟେ ପ୍ରକାର କହିବାକୁ ଗଲେ ଆଡ୍ଡା ପାଲଟି ଯାଇଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ସରଣ୍ଡା ଜଙ୍ଗଲ ପୂର୍ବରୁ ହିଁ ମାଓ ଆଡ୍ଡା ଥିଲା ଏବଂ ବାରମ୍ବାର ଗୋଟିଏ ପଟେ ରାଜ୍ୟ ପୋଲିସ, ଅନ୍ୟ ପଟେ ଝାଡ଼ଖଣ୍ଡ ସୁରକ୍ଷା କର୍ମୀ ମିଳିତ ଭାବରେ ଯେତେବେଳେ କମ୍ବିଂ ଅପରେସନ କରୁଛନ୍ତି, ଯଦି ବା ସରଣ୍ଡା ଜଙ୍ଗଲ ପୂର୍ବ ଅପେକ୍ଷା ମାଓ ଗତିବିଧି କମିଛି, କିନ୍ତୁ ଏବେ ମଧ୍ୟ ସରଣ୍ଡା ଜଙ୍ଗଲରେ ମାଓବାଦୀ ସେମାନଙ୍କ ସ୍ଥିତି ଜାହିର ରଖିଛନ୍ତି। ଯେମିତି 22 ଟପ୍ ମାଓ ନେତା ଯୋଉଥିରେ ମିଶ୍ରି ବେଶ୍ରା ଅଛି, ସେ ମଧ୍ୟ ସରଣ୍ଡା ଜଙ୍ଗଲରେ କୋଉଠି ନା କୋଉଠି ଲୁଚି ରହିଛି। ଏବଂ ଯେତେବେଳେ ପୋଷ୍ଟର ମରାଯାଇଛି ଯେ 22 ଟପ୍ ମାଓ ନେତାଙ୍କୁ ଯେତେବେଳେ 11 କୋଟି 40 ଲକ୍ଷ ଟଙ୍କାର ମୁଣ୍ଡ ଯେତେବେଳେ ଘୋଷଣା କରାଯାଇଛି, ଟଙ୍କାର ପୁରସ୍କାର ଘୋଷଣା କରୁଛନ୍ତି ରାଜ୍ୟ ପୋଲିସ ବିଭାଗ ପକ୍ଷରୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ କୋଉଠି ନା କୋଉଠି ମାଓବାଦୀ ଛତ୍ରଭଙ୍ଗ ହେବାର ସମ୍ଭାବନା ରହିଛି। ଏବଂ ଗୋଟିଏ ପଟେ କିଭଳି ଭାବରେ ମାଓ ଦମନ କରାଯିବ ଯୋଉ ଲକ୍ଷ୍ୟ ରଖାଯାଇଛି, କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଯୋଉ ଭଳିଆ ଭାବରେ ଆହ୍ୱାନ ଦେଇଛନ୍ତି ଯେ 2026 ମାର୍ଚ୍ଚ ସୁଦ୍ଧା ଦେଶ ହବ ମାଓମୁକ୍ତ, ଏବଂ ତାରି ଲକ୍ଷ୍ୟରେ ଲଗାତାର ଭାବରେ 24x7 ସରଣ୍ଡା ଜଙ୍ଗଲକୁ ସର୍ଚ୍ଚ ଅପରେସନ କରୁଛନ୍ତି ସୁରକ୍ଷାକର୍ମୀ। ଏବଂ ଗୋଟିଏ କଥା ପୋଲିସ କହିଛି ଯେ ମୁଣ୍ଡ ପାଇଁ 11 କୋଟି, 22 ମୁଣ୍ଡ ପାଇଁ 11 କୋଟି 40 ଲକ୍ଷ ଟଙ୍କା ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି।
ନିହାତି ଭାବେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଗୋଟେ ମାଓବାଦୀଙ୍କ ପାଇଁ ମଧ୍ୟ ଗୋଟେ ଚିନ୍ତାର ବିଷୟ, କାହିଁକି ନା ଦେଶକୁ 2026 ମାର୍ଚ୍ଚ ସୁଦ୍ଧା ଦେଶକୁ ମାଓ ମୁକ୍ତ ଦେଶ କରିବା ପାଇଁ ଏ ଯେଉଁ ସରକାରଙ୍କର ରହିଛି ପ୍ରୟାସ, ତାହା ମଧ୍ୟ ନିଶ୍ଚିତ ଭାବେ ସୁଫଳ ହେବ ବୋଲି ଆଶା ରହିଲା। ବହୁତ ବହୁତ ଧନ୍ୟବାଦ ଅଶୋକ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।